ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି +3 ଫାର୍ଷ୍ଟ ସେମିଷ୍ଟର କୋର୍ 2 ଆପଣମାନଙ୍କର ରହୁଛି, ମୌଳିକ ବିକାଶାତ୍ମକ ପ୍ରକ୍ରିୟା ଯେଉଁ ବହି ରହୁଛି, ସେଇଟିର ମୁଁ ପ୍ରଥମ ୟୁନିଟ୍ ଆପଣମାନଙ୍କର ସେଥିରେ ଗୋଟିଏ 2.5 ମାର୍କିଆ କୋଶ୍ଚିନ୍ ଆପଣମାନଙ୍କୁ କହିଥିଲି ଯେ ବିକାଶ କାହାକୁ କୁହାଯାଏ। ଓକେ, ତ ମୁଁ ନିଜେ ଭାବିଲି କି ଯଦି ଆମେ ସାଇକୋଲୋଜି ଅନର୍ସ ନେବା, +3ରେ ସାଇକୋଲୋଜି ଅନର୍ସ ରଖି ଆମେ 3 ବର୍ଷ ପାଠ ପଢ଼ିବା, ତାହେଲେ ନିହାତି ଭାବେ ସାଇକୋଲୋଜିର ଫଣ୍ଡାମେଣ୍ଟାଲ ତକ ଆମେ ମନେ ରଖିବା ଦରକାର। ଓକେ, ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି କି ମୋନାଲିସା ସାହୁ କିଏ ସେ ଝିଅ ମୋତେ କମେଣ୍ଟ କରିଥିଲେ କି ସାର୍, ଆମେ ସାଇକୋଲୋଜି ଅନର୍ସ ଯଦି ନେବୁ, ସାଇକୋଲୋଜି ଆମେ ଅନର୍ସ ଯେତେବେଳେ ଏକ୍ଜାମ୍ ଦେବୁ, ଆମେ ଓଡ଼ିଆରେ ଏକ୍ଜାମ୍ ଦେବୁ ନା ଇଂଲିଶରେ? ତ ଏଠି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି ବି ସାଇକୋଲୋଜି ଅନର୍ସ ନେଉଛନ୍ତି, ତାହେଲେ ଆପଣ ଯଦି ଚାହିଁବେ ତାହେଲେ ଇଂଲିଶରେ ଏକ୍ଜାମ୍ ଦେଇପାରିବେ, ଆପଣ ଯଦି ଚାହିଁବେ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ। ସେମିତି କମ୍ପଲସରି ନୁହେଁ କି ଆପଣମାନେ ଏକ୍ଜାମ୍ ଇଂଲିଶରେ ଦେବେ ବୋଲି। ତ ବହୁତ ଗୁଡ଼ିଏ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ଆମେ ଇଂଲିଶରେ ଦେବୁ ନା ଓଡ଼ିଆରେ ଦେବୁ। ଆଉ ବହୁତ ଗୁଡ଼ିଏ ପିଲା ଡାଉଟ୍ରେ ମଧ୍ୟ ପଡ଼ିଯାଉଛନ୍ତି କି ଆମେ ଇଂଲିଶରେ ହିଁ ଏକ୍ଜାମ୍ ଦେବୁ, ଇଂଲିଶ କମ୍ପଲସରି। ତ ଏଠି ମୁଁ କହିବାକୁ ଚାହିଁବି କି ଇଂଲିଶ କମ୍ପଲସରି ନୁହେଁ, ଓଡ଼ିଆରେ ମଧ୍ୟ ବହୁତ ଗୁଡ଼ିଏ କଲେଜରେ ପିଲାମାନେ ପରୀକ୍ଷା ଦେଉଛନ୍ତି ଆଉ ବହୁତ ଭଲ ରେଜଲ୍ଟ ମଧ୍ୟ କରୁଛନ୍ତି। ତେଣୁ ମୋ କହିବା କଥା, ଇଂଲିଶରେ ପଢ଼ିଲେ ଭଲ, କିନ୍ତୁ ସମସ୍ତେ ଇଂଲିଶରେ ପଢ଼ିପାରନ୍ତି ନାହିଁ ବା ସମସ୍ତଙ୍କର ମାଇଣ୍ଡ ସମାନ ନୁହେଁ କହିବାକୁ ଗଲେ। ସେଥିପାଇଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆମେ ଯଦି ଫଣ୍ଡାମେଣ୍ଟାଲ ଜାଣିବା, କ'ଣ ଜାଣିବା? ମନୋବିଜ୍ଞାନ କ'ଣ ଜାଣିବା, ମନୋବିଜ୍ଞାନ ଶବ୍ଦଟି କେଉଁଠୁ ଆସିଲା ଜାଣିବା, ମନୋବିଜ୍ଞାନର ଜନକ କିଏ, ଏସବୁ ବିଷୟରେ ଆମେ ଜାଣିବା। ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଆମେ ଯଦି ପ୍ରଥମେ ଦେଖିବା, ତାହେଲେ ଏ ଯେଉଁ ମନୋବିଜ୍ଞାନ ବା ସାଇକୋଲୋଜି, ଏ ଶବ୍ଦଟି କେଉଁଠୁ ଆସିଲା? ଏଇ ଶବ୍ଦଟି ଆସିଲା ଦୁଇଟା ଗ୍ରୀକ୍ ଶବ୍ଦ। ସେଇ ଦୁଇଟା ଗ୍ରୀକ୍ ଶବ୍ଦ କ'ଣ ନା ସାଇକେ ଆଉ ଲୋଗୋସ୍। ବୁଝିହେଲା? ଆପଣମାନେ ଟିକେ ନୋଟ୍ କରିଦିଅନ୍ତୁ, ନହେଲେ ମାଇଣ୍ଡରେ ଟିକେ ସେଟ୍ କରିଦିଅନ୍ତୁ, କାହିଁକି ନା ଏଇଟା 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ମନେ ରଖିବାକୁ ପଡ଼ିବ। ଯେ ଯାହା ସବୁ ଏବେ ଫଣ୍ଡାମେଣ୍ଟାଲ ତକ କହିବି, ସେତିକ ଆପଣମାନେ 3 ବର୍ଷ ତକ ମନେ ରଖିବା ଦରକାର। କାହିଁକି ନା ଆପଣମାନଙ୍କର ଯେତେବେଳେ ଭାଇବା ହେବ, ଭାଇବା ଆପଣମାନଙ୍କର ଯେତେବେଳେ ହେବ, ସେ ନିହାତି ଭାବେ ସାଇକୋଲୋଜିର ଆପଣମାନେ ଯାହା ବି ଆପଣଙ୍କର ପଢ଼ା ହେଇଥିବ ନା, ସେ ସେଥିରୁ କିଛି ପଚାରି ନପାରିଲେ ମଧ୍ୟ ଆପଣମାନଙ୍କୁ ଏଇ ଯେଉଁ ରହିଲା ସାଇକୋଲୋଜିର ଫଣ୍ଡାମେଣ୍ଟାଲ, ଏସବୁ ଆପଣମାନଙ୍କୁ ପଚାରି ପାରନ୍ତି। ହୁଏତ ସେଥିରୁ କିଛି କୋଶ୍ଚିନ୍ ଆପଣମାନଙ୍କୁ ପଚାରି ପାରନ୍ତି, ମାନେ ପଚାରିବେ ନାହିଁ ବୋଲି ନୁହଁ। ଯେହେତୁ ଆପଣମାନେ ସେଇ ବିଷୟରେ ପଢ଼ିଥିବେ, ଆଉ କ'ଣ ସେଗୁଡ଼ା ନ ପଚାରିକି ଆପଣଙ୍କୁ କେବଳ ସାଇକୋଲୋଜିର ଫଣ୍ଡାମେଣ୍ଟାଲ ପଚାରିବି? କିନ୍ତୁ ଫଣ୍ଡାମେଣ୍ଟାଲ ତକ ଆପଣମାନେ ମନେ ରଖିବା ନିହାତି ଭାବେ ଦରକାର। ଓକେ, ତାହେଲେ କ'ଣ ନା ସାଇକୋଲୋଜି ଯେଉଁ ଶବ୍ଦ ଆସିଲା, ସେଇଟା କେଉଁଠୁ ଆସିଲା? ସାଇକେ ଏବଂ ଲୋଗୋସ୍, ଦୁଇଟା ଗ୍ରୀକ୍ ଶବ୍ଦ ସାଇକେ ଆଉ ଲୋଗୋସ୍ରୁ ଆସିଲା। ତାହେଲେ ସାଇକେର ଅର୍ଥ କ'ଣ? ସାଇକେର ଅର୍ଥ ହେଉଛି ଆତ୍ମା। ସାଇକେର ଅର୍ଥ ହେଲା ଆତ୍ମା। ଆଉ ଲୋଗୋସ୍ର ଅର୍ଥ କ'ଣ ନା ବିଜ୍ଞାନ। ଲୋଗୋସ୍ର ଅର୍ଥ ହେଉଛି ବିଜ୍ଞାନ। ଦୁଇଟା ଗ୍ରୀକ୍ ଶବ୍ଦ ସାଇକେ ଆଉ ଲୋଗୋସ୍। ସାଇକେର ଅର୍ଥ ହେଲା ଆତ୍ମା ଏବଂ ଲୋଗୋସ୍ର ଅର୍ଥ ହେଲା କ'ଣ ନା ବିଜ୍ଞାନ। ଓକେ, ତାହେଲେ ଯେଉଁ ଗ୍ରୀକ୍ ଦାର୍ଶନିକମାନେ ଥିଲେ, ସେମାନେ କ'ଣ କରିଥିଲେ ନା ମନୋବିଜ୍ଞାନକୁ ଗୋଟିଏ ଆତ୍ମସମ୍ବନ୍ଧୀୟ ବିଜ୍ଞାନ ରୂପରେ ସଂଜ୍ଞା ପ୍ରଦାନ କରିଥିଲେ। ମନୋବିଜ୍ଞାନକୁ ଗୋଟିଏ ଆତ୍ମସମ୍ବନ୍ଧୀୟ ବିଜ୍ଞାନ ରୂପରେ ସଂଜ୍ଞା ପ୍ରଦାନ କରିଥିଲେ। ବହୁତ ଗୁଡ଼ିଏ ସଂଜ୍ଞା ଅଛି। ଆମେମାନେ ଯଦି ଭିତରକୁ ଯିବା, ବହି ଭିତରକୁ ଯିବା, ତାହେଲେ ବହୁତ ଗୁଡ଼ିଏ ସଂଜ୍ଞା ତାର ପଢ଼ିବା, ହେଲା କି? ତାହେଲେ ଆମେ ବର୍ତ୍ତମାନ ସେ ସଂଜ୍ଞାକୁ ଯିବା ନାହିଁ। ତାପରେ ଆଉ କ'ଣ ଜାଣିବା ନା ମନୋବିଜ୍ଞାନର ଜନକ। ମନୋବିଜ୍ଞାନର ଜନକ କିଏ ନା ୱିଲହେଲମ୍ ଉଡଣ୍ଟ। ୱିଲହେଲମ୍ ଉଡଣ୍ଟ। ଓକେ, ସେ କ'ଣ କରିଥିଲେ ନା 1879 ମସିହାରେ ଜର୍ମାନୀର ଲିପଜିକ୍, ଲିପଜିକ୍ ହେଉଛି ଗୋଟେ ଏକ ସହର ହେଲା। ଜର୍ମାନୀର ଲିପଜିକ୍, ସରି, ଲିପଜିକ୍ ହେଉଛି ଗୋଟେ ବିଶ୍ୱବିଦ୍ୟାଳୟ, ହେଲା କି? ଜର୍ମାନୀର ଲିପଜିକ୍, ଜର୍ମାନୀ ହେଉଛି ଗୋଟେ ସହର, ଲିପଜିକ୍ ବିଶ୍ୱବିଦ୍ୟାଳୟ। ଜର୍ମାନୀର ଲିପଜିକ୍ ବିଶ୍ୱବିଦ୍ୟାଳୟ ଠାରେ ମନୋବିଜ୍ଞାନର ପ୍ରଥମ ପ୍ରୟୋଗଶାଳା ପ୍ରତିଷ୍ଠା କରିଥିଲେ। କେବେ? 1879ରେ, ହେଲା କି? 1879ରେ ଜର୍ମାନୀର ଲିପଜିକ୍ ବିଶ୍ୱବିଦ୍ୟାଳୟ ଠାରେ ପ୍ରଥମ ମନୋବିଜ୍ଞାନର ପ୍ରଥମ ପ୍ରୟୋଗଶାଳା ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ ନା ୱିଲହେଲମ୍ ଉଡଣ୍ଟ। ଓକେ, ତାହେଲେ ଯଦି ଆପଣମାନଙ୍କର କୋଶ୍ଚିନ୍ ଆସେ କି ମନସ୍ତତ୍ଵ ବା ମନୋବିଜ୍ଞାନର ପ୍ରଥମ ପ୍ରୟୋଗଶାଳା କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ତାହେଲେ ଏହାର ସଠିକ୍ ଉତ୍ତର ଆପଣମାନେ ଦେବେ ୱିଲହେଲମ୍ ଉଡଣ୍ଟ। ଓକେ, ବର୍ତ୍ତମାନ ଆମେ ଜାଣିବା ମନୋବିଜ୍ଞାନର ଯାତ୍ରା କୁଆଡ଼େ ଗତି କରୁଛି। ମନୋବିଜ୍ଞାନର ଯାତ୍ରା ଗତି କରୁଛି ମାନେ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ମନୋବିଜ୍ଞାନ କ'ଣ ପଢ଼ିଲି, କ'ଣ କହିଲି। ବର୍ତ୍ତମାନ ମନୋବିଜ୍ଞାନ, ମନ କ'ଣ ହେଲା କି? ମନ ତାହେଲେ କ'ଣ ନା ମନୋବିଜ୍ଞାନ ଅଧ୍ୟୟନ ମନୁଷ୍ୟର ମନ ଆଉ ବ୍ୟବହାର।
ମନୁଷ୍ୟର ମନ ଏବଂ ବ୍ୟବହାର ତଥା ଆଚରଣ ବୁଝିବା ପାଇଁ ଏକ ଚିତ୍ତାକର୍ଷକ ଯାତ୍ରା। ମନୋବିଜ୍ଞାନ ମାନେ ମନ, ମନୁଷ୍ୟର। ଆମେ ଯେଉଁ ମନୋବିଜ୍ଞାନ ପଢ଼ିବା, ସାଇକୋଲୋଜି ପଢ଼ିବା, କ'ଣ ମାନେ ପଢ଼ିବାର ମୂଲ୍ୟ କ'ଣ? ଗୋଟେ ବ୍ୟକ୍ତି ବା ଗୋଟେ ମନୁଷ୍ୟର ମନକୁ ଦେଖି ଆମେ କହିପାରିବା ସେ କେଉଁ ମାନେ ଜଣେ ଚିନ୍ତାରେ ଅଛି କି ଜଣେ ଦୁଃଖ ଅନୁଭବ କରୁଛି କି ଜଣେ ଖୁସି ଅନୁଭବ କରୁଛି, ଆମେ ଏଇ ବିଷୟରେ ଜାଣିପାରିବା। ଓକେ, ତାହେଲେ ଟୋଟାଲ ଉପରେ ଆମେ ଯଦି କହିବା ମନୋବିଜ୍ଞାନ କ'ଣ ନା, ମନୋବିଜ୍ଞାନ ହେଉଛି ବ୍ୟକ୍ତିର ଆଚରଣ ସମ୍ବନ୍ଧୀୟ ଗୋଟେ ବିଜ୍ଞାନ। ବ୍ୟକ୍ତିର ଆଚରଣ ସମ୍ବନ୍ଧୀୟ ଗୋଟେ ବିଜ୍ଞାନ। ବ୍ୟକ୍ତି ବିଶେଷ ତାର ପାରିପାର୍ଶ୍ୱିକ ଅବସ୍ଥା ଆଉ ତାର ପରିବେଷ୍ଟନୀରେ ଯେଉଁ ଯେଉଁ ଆଚରଣ ସବୁ ପ୍ରଦର୍ଶନ କରୁଛି, ତାର ପାରିପାର୍ଶ୍ୱିକ ପରିବେଷ୍ଟନୀ ମାନେ ଆମ ସବୁ ପରିବେଶରେ ଯେଉଁ ଯେଉଁ ଆଚରଣ ପ୍ରଦର୍ଶନ କରେ, ତାହା ହିଁ ମନୋବିଜ୍ଞାନର ବିଷୟବସ୍ତୁ। ଓକେ, ତାହେଲେ ମନୋବିଜ୍ଞାନର ଯେତେବେଳେ ଉତ୍ପତ୍ତି ହୋଇଥିଲା, ମନୋବିଜ୍ଞାନର ଯେତେବେଳେ ଉତ୍ପତ୍ତି ହୋଇଥିଲା, ଆକୁ ଧରି ନିଆହେଉଥିଲା କ'ଣ ନା ମନୋବିଜ୍ଞାନ ମନ ସମ୍ବନ୍ଧୀୟ ବିଜ୍ଞାନ। ମନୋବିଜ୍ଞାନ କ'ଣ ନା ମନ ସମ୍ବନ୍ଧୀୟ ବିଜ୍ଞାନ। କିନ୍ତୁ ମନ ଏକ ଅସ୍ପଷ୍ଟ ଶବ୍ଦ। ଆଚ୍ଛା, ଆପଣମାନେ ମୋତେ କୁହନ୍ତୁ, ମନ କ'ଣ? ମନକୁ ଆପଣମାନେ ଦେଖିପାରନ୍ତି କି? ଏଟାକୁ ଆପଣମାନେ କୌଣସି ମାନେ ଲାବୋରେଟୋରୀ ପରୀକ୍ଷାଗାରକୁ ନେଇକି ଆପଣମାନେ ପରୀକ୍ଷା କରିପାରିବେ କି? କିଛି କରିପାରିବେନି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ, ଯେଉଁମାନେ ବି ଆପଣମାନେ +2ରେ ନେଇଥିଲେ ସାଇକୋଲୋଜି ଅନର୍ସ ଉପରେ, ମାନେ ସାଇକୋଲୋଜି ଆପଣମାନଙ୍କର ରୁମ୍, ସାଇକୋଲୋଜି ଡିପାର୍ଟମେଣ୍ଟ ଯେଉଁଟା ଥିବ ଆପଣମାନଙ୍କର, ସେଇଠି ଲେଖା ହେଇଥିବ କ'ଣ? Psychology department. ଅନ୍ୟ ସମସ୍ତରେ କ'ଣ ଲେଖା ହେଇଛି ନା ସରି, ସାଇକୋଲୋଜି ଡିପାର୍ଟମେଣ୍ଟ ନୁହେଁ, ସାଇକୋଲୋଜି ଲାବୋରେଟୋରୀ, ସାଇକୋଲୋଜି ଲାବୋରେଟୋରୀ। ଅନ୍ୟ ସବୁ ଯେତିକ ରହିଲା ଅନର୍ସ ସବଜେକ୍ଟ, ସେଇଟା କ'ଣ ନା history department, political science department, ସବୁ ଡିପାର୍ଟମେଣ୍ଟ। ସାଇକୋଲୋଜି କ'ଣ ନା ସାଇକୋଲୋଜି ଗୋଟେ ଲାବୋରେଟୋରୀ। କିନ୍ତୁ ଏଠି ମାନେ ସାଇନ୍ସର ଯେମିତି ପରୀକ୍ଷା କରାଯାଏ, ସେମିତି କିଛି ବି ପରୀକ୍ଷା କରିହୁଏ ନାହିଁ। କିନ୍ତୁ ଆମେ ପଢ଼ିବା, ଆମେ ଦେଖନ୍ତୁ, ଯେମିତି ମନ, ଗୋଟେ ମନକୁ ନେଇକି କ'ଣ ପରୀକ୍ଷା କରିହେବ କି? ମନ ବିଷୟରେ ପଢ଼ିବା। ମନ ହେଉଛି କ'ଣ ନା ଗୋଟେ ମାନସିକ ଆଉ ଶାରୀରିକ ପ୍ରକ୍ରିୟା ହେଲା କି। ତ ଆଜିର ଏ ଭିଡ଼ିଓରେ ଆମେ କ'ଣ ଜାଣିଲେ ନା ସାଇକୋଲୋଜିର ଯାହା ବି ଫଣ୍ଡାମେଣ୍ଟାଲ୍ସ ଥିଲା, ନୁହଁ କି ଆମେ ସବୁ ଫଣ୍ଡାମେଣ୍ଟାଲ୍ସ ଜାଣିଦେଲେ, ଯାହା ବି କହିଲେ ଆପଣମାନଙ୍କୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଗୁଡ଼ିକୁ ଜମା ବି ଭୁଲିବେ ନାହିଁ। ଓକେ, ତ ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।